ଆମର ମହାସପ୍ତମୀ ଠାରୁ ଆରମ୍ଭ କରି ଆଜି ବିଜୟା ଦଶମୀ ପର୍ଯ୍ୟନ୍ତ ମାଆଙ୍କର ପୂଜା ଠିକ୍ ଠାକ୍ରେ ହେଇଛି, ଅତି ଶୃଙ୍ଖଳା ସହିତ ହେଇଛି। ଶ୍ରଦ୍ଧାଳୁମାନେ ଦର୍ଶନ କରି ଯାଉଛନ୍ତି, ମାଆଙ୍କର ଆଶୀର୍ବାଦ ନେଇ ଯାଉଛନ୍ତି। ଆଜି ସନ୍ଧ୍ୟାରେ ଆମର ରାବଣ ପୋଡ଼ି ଉତ୍ସବ ଅଛି। ଚଳିତ ବର୍ଷ ପାଖାପାଖି 30,000 ଭକ୍ତ ସମାଗମ ହେଇଥିଲେ ଏବଂ ଏ ବର୍ଷ ଆମର ବହୁତ ଅଧିକ ଭକ୍ତ ହେବେ ବୋଲି ଆମେ ଆଶା କରୁଛୁ। ତା ପାଇଁ ଟ୍ରାଫିକ୍ ବ୍ୟବସ୍ଥା କରାଯାଇଛି, ପାର୍କିଂ ବ୍ୟବସ୍ଥା କରାଯାଇଛି ଏବଂ 100 ଜଣ ଭଲେଣ୍ଟିୟର କମିଟି ସବୁ ନିୟୋଜିତ କରାଯାଇଛି। କିଭଳି ଭାବରେ ରାବଣ ପୋଡ଼ି ସମ୍ପୂର୍ଣ୍ଣ ଭାବରେ ଲୋକ ସୁରୁଖୁରୁରେ ଦେଖିପାରିବେ, ଶୃଙ୍ଖଳା ସହିତ ଦେଖିପାରିବେ। ଆମେ ଏବଂ ଆସନ୍ତାକାଲି ମାଆଙ୍କର ଭସାଣ ଉତ୍ସବ ଅଛି। ଆମେ ଆମର ସ୍ୱତନ୍ତ୍ର ଭସାଣ, ଆମ ସରକାରଙ୍କ ନିୟମ ଅନୁଯାୟୀ ଆମକୁ ଯେଉଁ ଜାଗା ଦେଖାଯାଇଛି, ଆମେ ସେଠି ଭସାଣି କରିବୁ ଏବଂ ପାରମ୍ପରିକ ବାଦ୍ୟଯନ୍ତ୍ରରେ ଆମର ଭସାଣି ହେବ।
ମାନେ ଡିଜେ ଏଥର ବାଜିବନି?
ନାଇଁ, ଆମେ ଡିଜେ ଫିଜେର ବ୍ୟବସ୍ଥା କରିନୁ। ଆମେ ସରକାରଙ୍କ ନିୟମ ନୀତି ନିୟମ ମାନି ଆମେ ବ୍ୟବସ୍ଥା କରିଛୁ। ଯେମିତିକି ପୂଜାରେ ଆମେ ସମ୍ପୂର୍ଣ୍ଣ ଭାବରେ ପ୍ଲାଷ୍ଟିକ୍ ବ୍ୟାନ୍ କରିଥିଲୁ, ପଲିଥିନ୍ ବ୍ୟାନ୍ କରିଥିଲୁ ଏବଂ ଆମର କିଭଳି ଭାବରେ ଶ୍ରଦ୍ଧାଳୁମାନେ ଦୂର ଦୂର ଆସୁଛନ୍ତି। ଅଷ୍ଟମୀ ଦିନ ପ୍ରସାଦ ସେବନ ଦିନମାନ ହେଇଥିଲା, ଆଉ ଆଜି ଦଶମୀରେ ମଧ୍ୟ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା। ସବୁ ଦୃଷ୍ଟିକୁ ଆଖି ଆଗରେ ରଖି ଆମେ ବ୍ୟବସ୍ଥା କରିଛୁ ଶୃଙ୍ଖଳା ସହିତ କିଭଳି ଭାବରେ ଦର୍ଶନ କରିବେ।
ଆପଣଙ୍କର ଶୃଙ୍ଖଳିତ ପୂଜା କମିଟି ବୋଲି ଆପଣ ଏକଥା କହୁଛନ୍ତି, କିନ୍ତୁ କିଛି ଜଣ କୁହନ୍ତି କି ନାଇଁ, ଡିଜେ ବିନା କ'ଣ ଭସାଣି ହେଇପାରିବ?
ସେମିତି ନୁହେଁ। ମାଆଙ୍କର ଭସାଣି ସବୁବେଳେ ମାଆଙ୍କର ପୂଜା ଅର୍ଚ୍ଚନା ଆମେ କରୁଛେ। ଯେତେ ଆମେ ଦେଖିବା ପାରମ୍ପରିକ ଇଏକୁ ୟୁଜ୍ କରିବା ସେତେ ଭଲ ହେବ। ଯେ ଖାଲି ଯେ ଡିଜେ ବଜେଇ ଦେଲେ ଭସାଣି ହେବ ତା ନୁହେଁ। ବହୁତ ପାରମ୍ପରିକ ବାଦ୍ୟଯନ୍ତ୍ର ଅଛି। ବିଭିନ୍ନ ମାଆଙ୍କ ପ୍ରତି ଭକ୍ତି ରହିବା ଦରକାର।
ଭକ୍ତି ରହିବା,
ଆମେ ସପ୍ତମୀଟା ଦଶମୀ ପର୍ଯ୍ୟନ୍ତ ଯେତେ ଭକ୍ତ ଆସିଛନ୍ତି ଅତି ଶୃଙ୍ଖଳା ସହିତ ସୁନ୍ଦର ଭାବରେ ଦର୍ଶନ କରି ଯାଉଛନ୍ତି। ଆମେ ତାଙ୍କ ବ୍ୟବସ୍ଥା କରିଛୁ, ସେଥିପାଇଁ କୌଣସି ପ୍ରକାର ବିଶୃଙ୍ଖଳା ନାହିଁ। ଆମେ ଏବେ ରାବଣ ପୋଡ଼ି ପାଇଁ ମଧ୍ୟ ଆମେ ବ୍ୟବସ୍ଥା କରିଛୁ, ଟ୍ରାଫିକ୍ର ବ୍ୟବସ୍ଥା କରିଛୁ, ପାର୍କିଂ ବ୍ୟବସ୍ଥା କରିଛୁ, ଲୋକମାନେ କିପରି ଭାବରେ ରହିବେ ଏବଂ ଯେଉଁ କଟକଣା ଅନୁସାରେ ସରକାର ନିୟମ ଅଛି କି କି ବାଣ ଫୁଟାଯିବ ସେ ତାକୁ ମଧ୍ୟ ମାନି ଆମେ ରାବଣ ପୋଡ଼ି ଉତ୍ସବ କରିବୁ।
ଆଚ୍ଛା, ଏଇ ମାନେ ପବିତ୍ର ମହୋତ୍ସବରେ ଅନ୍ୟମାନେ ଯେଉଁମାନେ କି ଗୋଟେ ନାରୀମାନଙ୍କ ପ୍ରତି ଖରାପ ଉଦ୍ଦେଶ୍ୟ ରଖନ୍ତି, ଆମେ ମାଆଙ୍କୁ ପୂଜା କରୁଛେ, ଦେବୀଙ୍କୁ ପୂଜା କରୁଛେ, କିନ୍ତୁ ଏଠି ଦେବୀଙ୍କୁ ପୂଜା କରିଗଲା ପରେ ଝିଅ ବୋହୂଙ୍କୁ ଏତେଟା ଦେଖିପାରୁନୁ।
ଦେଖନ୍ତୁ, ଏ ଜଗତ ଜନନୀ ମା ଧରାପୃଷ୍ଠକୁ ଅବତରଣ କରିଛନ୍ତି, ଏଇ ଦୁର୍ଗତି ମା। ଏସବୁ କଥାକୁ ଆମେ ପ୍ରଶ୍ରୟ ଦେବା ନାହିଁ। ମା ସବୁବେଳେ ପୂଜନୀୟ, ମା ସବୁବେଳେ ସମସ୍ତଙ୍କର ମା ହିଁ ରହିବେ। ତେଣୁକରି ମାଆଙ୍କୁ ସମ୍ମାନ ନିହାତି ଦରକାର। ଆମେ ପୂଜା ହେଉ, ଯେକୌଣସି ପର୍ବପର୍ବାଣି ହେଉ, କିଭଳି ଭାବରେ ମା ମାନେ, ଭଉଣୀମାନେ, ବୃଦ୍ଧମାନେ, ଭିନ୍ନକ୍ଷମମାନେ କିଭଳି ଭାବରେ ଆସିବେ, ମାଆଙ୍କର ଆଶୀର୍ବାଦ ଭିକ୍ଷା କରିବେ, ସାଧାରଣମାନେ ଦର୍ଶନ କରିବେ, ସେଥିପାଇଁ ବ୍ୟବସ୍ଥା କରିବା ଦରକାର ଏବଂ ସବୁବେଳେ ଶୃଙ୍ଖଳା ସହିତ ତାଙ୍କର ବ୍ୟବସ୍ଥା ଭିତରେ ପୂଜା ଅର୍ଚ୍ଚନା କଲେ ମାଆଙ୍କର ଆଶୀର୍ବାଦ ହେବ, ଜଗତର ମଙ୍ଗଳ ହେବ, ଏ ସମାଜର ମଙ୍ଗଳ ହେବ।
ସାର୍, ରାତି ହେଲେ ଆମେ ଦେଖୁ ମଦୁଆମାନେ ଉତ୍ପାତ କରନ୍ତି ପୂଜା ମଣ୍ଡପ ପାଖରେ, ତ ଏଠି ଯଦି ସେମିତି କିଛି ହୁଏ ସେଥିପାଇଁ କିଛି ମାନେ ପ୍ରତିକାର ବ୍ୟବସ୍ଥା କ'ଣ ରହିଛି?
ନା, ଆମର କଳିଙ୍ଗ ଦୁର୍ଗାପୂଜା କମିଟି ତରଫରୁ ବାରମ୍ବାର ମିଟିଂ ବି ବସିଛି। ମଦ୍ୟପାନ ଏଠି କେହି ଆଲାଉ କରାଯିବ ନାହିଁ, ସେଇଟା ପୁରା ବ୍ୟାନ୍ କରାଯାଇଛି। ମଦ୍ୟର କୌଣସି ବାହାର ଇଏ ହେଉ ଇଏ କୌଣସି ଆଲାଉ କରାଯିବ ନାହିଁ।
କମିଟି ମେମ୍ବର ମାନେ ପୁରା
ସମସ୍ତଙ୍କୁ ଆମେ ନିବେଦନ କରିଛୁ, ଶ୍ରଦ୍ଧାଳୁମାନଙ୍କୁ, ସମସ୍ତଙ୍କୁ, କମିଟି ମେମ୍ବରମାନଙ୍କୁ ବି ସମସ୍ତଙ୍କୁ ନିବେଦନ କରିଛୁ କି ମଦ୍ୟପାନ କରିକି ଆସିବେ ନାହିଁ।
ଅନେକ ଶ୍ରଦ୍ଧାଳୁ ଆସୁଛନ୍ତି, ଆମେ ଦେଖୁଛୁ ଅନେକ ଭିଡ଼ ବି ଜମୁଛି, ଲୋକମାନେ ଆପଣଙ୍କ ତୋରଣକୁ ଅନେଇକି ରହୁଛନ୍ତି, ତ କେତେ ଖୁସି ଲାଗୁଛି?
ନିଶ୍ଚିନ୍ତ ଖୁସି ଲାଗିବ, କାରଣ ଆଜି ଦେଖନ୍ତୁ ବିଜୟା ଦଶମୀ, ମାଆଙ୍କର ଆଜି ବିଜୟା ଦଶମୀ, ତେଣୁକରି ଶ୍ରଦ୍ଧାଳୁ ଆସୁଛନ୍ତି, ସେଇଟା ଆମ ପାଇଁ ବହୁତ ଗର୍ବିତ। କାରଣ ଯେତେ ଲୋକ ଆସିବେ, ଯେତେ ଭକ୍ତ ଆସିବେ, ସେଇଟା ଆମ ପାଇଁ ବହୁତ ବଡ଼ କଥା। ଯାହା ହଉ 10,000, 50,000, ଏ ବର୍ଷ 50,000 ଆସିବେ ବୋଲିକି ଆମେ ଆଶା ରଖିଛୁ ରାବଣ ପୋଡ଼ିକୁ। ତେଣୁକରି ସେଇ 50,000 ଲୋକଙ୍କୁ ଆଖି ଆଗରେ ରଖିକି ସବୁ ବ୍ୟବସ୍ଥା କରାଯାଇଛି।
ରାବଣ ପୋଡ଼ିଟି କେଉଁ ସମୟରେ, ମାନେ କେତେଟାରେ?
8ଟା, 7:30ରୁ 8 ଭିତରେ ଆମର ରାବଣ ପୋଡ଼ି ରଖାଯାଇଛି। ତେଣୁକରି ଆମର ଗେଷ୍ଟ ମାନେ ବି ଆସିବେ, ରାବଣ ପୋଡ଼ିର ଆୟୋଜନ କରାଯିବ।
ଆଚ୍ଛା, ରାବଣ ପୋଡ଼ି ପାଇଁ କ'ଣ ସଚେତନତା, କାହିଁକିନା ଅନେକ ଗୁଡ଼ିଏ ଲୋକ ପାଖକୁ ପଳେଇ ଯାଆନ୍ତି।
ନା, ଆମର ବାରିକେଡ଼ ରାବଣ ପୋଡ଼ି ପାଇଁ ଯେତିକି ଆମର ଗଭର୍ଣ୍ଣମେଣ୍ଟ ଇଏରୁ କରାଯାଇଛି, ଯେତିକି ଡିଷ୍ଟାନ୍ସ କରାଯାଇଛି, ବହୁତ ଇଏରେ କରାଯାଇଛି, ସେଇ ହିସାବରେ ଆମର ବାରିକେଡ଼ ବି କରାଯାଇଛି, ତା'ର ସିକ୍ୟୁରିଟି ରଖାଯାଇଛି, ଆମର ପିଲାମାନଙ୍କ ଭଲେଣ୍ଟିୟର ରଖାଯାଇଛି। ତେଣୁକରି କୌଣସି ଅସୁବିଧାର ହେବାର ନାହିଁ କିଛି, ସେଥିପାଇଁ ଆମେ ବହୁତ ସଜାଗ ଅଛୁ।
ଅନେକ ଭାଇ ମାନେ ଆସନ୍ତି, ମାଆଙ୍କୁ ପୂଜା କରନ୍ତି, ମାଆଙ୍କୁ ଅନେକ ଇଚ୍ଛା ମାଗନ୍ତି, କିନ୍ତୁ ଏଠୁ ଗଲା ପରେ ସେମାନଙ୍କ ଆଖିରେ ନାରୀମାନଙ୍କ ପ୍ରତି ଗୋଟେ ଖରାପ ଭାବନା ଆସିଥାଏ। ତ ସେଇଭଳି ଯେଉଁମାନେ ନାରୀମାନଙ୍କ ପ୍ରତି ଖରାପ ଭାବନା ରଖୁଛନ୍ତି, ଆଜି ଗୋଟେ ପବିତ୍ର ଦିନରେ ତାଙ୍କ ପାଇଁ ଗୋଟେ ମେସେଜ ରହିବ?
ନା, ନିଶ୍ଚିନ୍ତ ମା ତ ସର୍ବ ଇଏ, ବର୍ତ୍ତମାନ ମାଆଙ୍କ ପୂଜା, ମା ନାରୀ ତ ସଦାବେଳେ ଶୀର୍ଷରେ ଆଗ ରହିଛନ୍ତି।
ତେଣୁକରି ସେ ଜିନିଷ ଏଠି କେବେ ହେବନି କି ସେ ଜିନିଷ ଯିଏ ବି କରୁଥାଏ ସେଇଟା ମାନେ ସଚେତନ ହେଇଯିବା ଦରକାର ଯେ ନାରୀ ହେଉଛନ୍ତି ମୁଖ୍ୟ, ନାରୀ ବିନା କିଛି ହେଇପାରେନି। ତେଣୁକରି ଆମେ ଗୋଟେ ମେସେଜ ଦେଉଛୁ କଳିଙ୍ଗ ଦୁର୍ଗା ପୂଜା କମିଟି ତରଫରୁ, ନାରୀମାନଙ୍କୁ ଆଗ ସୁରକ୍ଷା ଦିଆଯିବ।
ଆଜ୍ଞା।